Hello my dear students, ଆଜିର ଏଇ ଭିଡ଼ିଓ ଲେସନରେ ଆମେମାନେ ପଢ଼ିବା କ୍ଲାସ୍ 4ର ଚାପ୍ଟର ନମ୍ବର 6, ଯେଉଁଟାକି ତୁମର ଷଷ୍ଠ ଅଧ୍ୟାୟ, ଯାହାର ନାଁ ହେଉଛି ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି। ତାହେଲେ ଷ୍ଟୁଡେଣ୍ଟ, ପୁରା ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମନୁଷ୍ୟ କ'ଣ କ'ଣ ପ୍ରଗତି କଲାଣି ଆଉ କେଉଁ କେଉଁ ଶୈଳୀରେ ବିକାଶ ପଥରେ ଆଗେଇ ଗଲାଣି, ସେଇଟା ଆଜି ଜାଣିବା। ତୁମେମାନେ ତ ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ପଢ଼େଇଥିଲି, କ୍ଲାସ୍ 3ରେ ମଧ୍ୟ ଏହିପରି ସମାନ ଚାପ୍ଟର ପଢ଼ିଥିଲ ଆଉ ସେଇଥିରେ ମଧ୍ୟ କିଛି କିଛି ବୁଝିଥିଲ। ତାହେଲେ ଏଇଥିରେ ଆମେ ତାକୁ ନେଇକି ଆଉ କିଛି ଅଧିକ ପଢ଼ିବା ଏଇ ଭିଡ଼ିଓରେ। ତେଣୁକରି ଯଦି ତୁମେମାନେ ଚାହୁଁଛ, କ୍ଲାସ୍ 3ର ସେଇ ଭିଡ଼ିଓଟାକୁ ମଧ୍ୟ ଦେଖିନିଅ। ତାହେଲେ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମନୁଷ୍ୟ ଏପରି କ'ଣ କ'ଣ ପ୍ରଗତି କଲାଣି? ତୁମେମାନେ ତ ଜାଣିଛ, ଯେପରି ପୁରାତନ କାଳରେ ଲୋକମାନେ ବସବାସ କରୁଥିଲେ, ଆଜିର ଦୁନିଆରେ ମଧ୍ୟ ସେହିପରି ଲୋକମାନେ ଆଉ ବସବାସ କରୁନାହାନ୍ତି। ଅନେକ କ୍ଷେତ୍ରରେ ଅଗ୍ରଗତି କଲେଣି ଆଉ ଅନେକ ତାଙ୍କମାନଙ୍କ ପାଖରେ ସୁବିଧା ସୁଯୋଗ ମଧ୍ୟ ପହଞ୍ଚିଗଲାଣି। କିନ୍ତୁ ପୂର୍ବରୁ ତ ଏହିସବୁ ସୁବିଧା ସୁଯୋଗ ତାଙ୍କ ପାଖରେ ନଥିଲା। ତାହେଲେ କ'ଣ କ'ଣ କ୍ଷେତ୍ରରେ ସେମାନେ ଉନ୍ନତତର ହେଲେଣି? ତୁମେମାନେ ଜାଣିଛ, ଅତି ପ୍ରାଚୀନରୁ ପ୍ରାଚୀନତମ କାଳରେ ସର୍ବପ୍ରଥମେ ଆଦିମାନବମାନେ ଦେଖାଦେଉଥିଲେ ଆଉ ସେମାନଙ୍କର ହିଁ ଜୀବନଶୈଳୀ ବିଷୟରେ ଆମେମାନେ ପଢ଼ିଛେ ମଧ୍ୟ। ତାହେଲେ ସେମାନେ କିପରି ରହୁଥିଲେ ଆଉ ଆଜିକାଲିର ମନୁଷ୍ୟମାନେ କିପରି ନିଜ ଜୀବନ ଅତିବାହିତ କରୁଛନ୍ତି, ସେଇଟା ଏବେ ଦେଖ। ତାହେଲେ ବସବାସ, ଯେହେତୁ ବସବାସ ପ୍ରଣାଳୀରେ ତୁମେମାନେ ଜାଣିଛ, ଆମେମାନେ କେଉଁଠାରେ ରହୁଛେ? ବଡ଼ ବଡ଼ କୋଠା ଘରେ ଆମେମାନେ ରହୁଛେ, ବିଭିନ୍ନ ପ୍ରକାରର ଘର, ସିମେଣ୍ଟରେ ତିଆରି ଘର, ତାହେଲେ ଘରରେ ରହୁଛେ। କିନ୍ତୁ ପୂର୍ବରୁ ଯେଉଁ ଆଦିମାନବ ରହୁଥିଲେ, ସେମାନେ କେଉଁଠାରେ ରହୁଥିଲେ? ପଥରରେ ନିର୍ମିତ ଗୁମ୍ଫାମାନଙ୍କରେ ରହୁଥିଲେ। ସେମାନଙ୍କ ପାଖରେ ତ ଘର ନଥିଲା, ତେଣୁ ସେମାନେ ତା ଭିତରେ ହିଁ ରହି ନିଜକୁ ହିଂସ୍ର ଜନ୍ତୁମାନଙ୍କ ଠାରୁ ମଧ୍ୟ ଦୂରେଇ ରଖୁଥିଲେ। ତାହେଲେ ସେମାନେ କେଉଁଠାରେ ବାସ କରୁଥିଲେ? ପ୍ରାଚୀନତମ ଗୁମ୍ଫା ଗୁଡ଼ିକରେ। ସେହିପରି ଗମନାଗମନ ଯଦି ତୁମେମାନେ ଦେଖିବ, ଗମନାଗମନର ତ ସେତେବେଳେ ସେମାନଙ୍କ ପାଖରେ କିଛି ସୁବିଧା ନଥିଲା। ସେମାନେ ଯୁଆଡ଼େ ବି ଯାଉଥିଲେ, ଚାଲି ଚାଲି ଯାଉଥିଲେ। ତା ପରବର୍ତ୍ତୀ କାଳରେ, ମାନେ ଏବେ ମଧ୍ୟ ତାହା ଅଗ୍ରଗତି ଘଟିକି କେଉଁ ସ୍ଥାନରେ ପହଞ୍ଚିଲାଣି? ଯେପରିକି ଦେଖ, ପ୍ରଥମେ କ'ଣ ଚାଲିଥିଲା? ଘୋଡ଼ା ଗାଡ଼ି, ତାପରେ ଧୀରେ ଧୀରେ ଶଗଡ଼, ସାଇକେଲ, ମୋଟର ସାଇକେଲ, ତାପରେ ରେଳଗାଡ଼ି, ଉଡ଼ାଜାହାଜ, ଏସବୁ ଗମନାଗମନର ମଧ୍ୟ ବ୍ୟବସ୍ଥାରେ କ'ଣ ହେଲା? ପରିବର୍ତ୍ତନ ହେଲା। ତାହେଲେ କେଉଁ କେଉଁ କ୍ଷେତ୍ରରେ ଗମନାଗମନର ସ୍ଥିତି ପରିବର୍ତ୍ତିତ ହେଲା? ଯେହେତୁ ତୁମେମାନେ ଜାଣିଛ, ତିନିଟା ପଥରେ ଲୋକମାନଙ୍କର ଯିବା ଆସିବା ସମ୍ଭବପର ହେଲା। ପୂର୍ବରୁ କେବଳ ସଡ଼କ ପଥରେ ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଥିଲେ ଆଉ ଦୂର ଦୂର ସ୍ଥାନମାନଙ୍କୁ ଯିବା ମଧ୍ୟ ସେହିପରି ସମ୍ଭବପର ହେଉନଥିଲା। ଯଦି ବି ଯେଉଁମାନେ ଯାଉଥିଲେ, ତାହେଲେ ସେମାନେ କେମିତି ଯାଉଥିଲେ? ଚାଲି ଚାଲି ହିଁ ଯାଉଥିଲେ। କିନ୍ତୁ ଧୀରେ ଧୀରେ ତାକୁ ପରିବର୍ତ୍ତିତ କରାଯାଇ କ'ଣ ହେଲା? ଜଳପଥ, ସ୍ଥଳପଥ, ଆକାଶପଥ, ଏହିସବୁ ଗମନାଗମନର ପଥର ମଧ୍ୟ ଉନ୍ନତି ଘଟିଲା। ତାହେଲେ ଜଳପଥରେ ଯିବା ପାଇଁ ଷ୍ଟୁଡେଣ୍ଟସ୍ କ'ଣ ବ୍ୟବହାର କରାଯାଉଥିଲା ବା ଏବେ ମଧ୍ୟ କ'ଣ ବ୍ୟବହାର କରାଯାଉଛି? ଯେହେତୁ ଆଗରୁ ଆଦିମାନବ ତାର ବ୍ୟବହାର ଜାଣିନଥିଲା, ତେଣୁକରି ସିଏ ଜଳରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନଦୀ ପାର ହେବା ପାଇଁ ଭେଳାର ବ୍ୟବହାର କରୁଥିଲା। କାଠକୁ କାଠ ଯୋଡ଼ିକି ସେ ଭେଳା ତିଆରି କରୁଥିଲା ଆଉ ତା ମାଧ୍ୟମରେ ଗୋଟିଏ ନଦୀର ଗୋଟିଏ ପଟରୁ ଅନ୍ୟ ପଟକୁ ସେ ଯାତାୟାତ କରିପାରୁଥିଲା। କିନ୍ତୁ ଆଜିକାଲିର ମନୁଷ୍ୟମାନେ ଡଙ୍ଗାର ବ୍ୟବହାର ଶିଖିଲେଣି ଆଉ ଧୀରେ ଧୀରେ କ'ଣ ହେଲା, ସେହିପରି ମୋଟର ଲଞ୍ଚ, ତାପରେ ବଡ଼ ବଡ଼ ଜଳଜାହାଜ, ଏଇସବୁର ମଧ୍ୟ ସୁବିଧା ସୁଯୋଗ ହେଲା। ଯାହାଫଳରେ କ'ଣ ହେଲା ନା, ମାସ ମାସ ଧରି ଲୋକମାନେ ଯଦି ଅନେକ ଦୂରକୁ ଯିବାର ଥିବ, ତାହେଲେ ସେ ଜଳପଥରେ ମଧ୍ୟ ଯାତ୍ରା କରିବା ସେମାନଙ୍କ ପାଇଁ ସୁବିଧାଜନକ ହେଲା। ଏହା ପାଇଁ ଅନେକ ସମୟ ଲାଗେ, କିନ୍ତୁ ଜଳପଥରେ ମଧ୍ୟ ତାର ବ୍ୟବସ୍ଥା ରହିଅଛି। ସେହିପରି ସବୁଠାରୁ ଉନ୍ନତତମ ପଥ ହେଉଛି ଆକାଶ ପଥ, ଯେଉଁଥିରେ କି ମନୁଷ୍ୟମାନେ କ'ଣ କରନ୍ତି ନା, ବିନା ବିଳମ୍ବରେ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖୁବ୍ ଶୀଘ୍ର ପହଞ୍ଚି ଯାଇପାରୁଛନ୍ତି। ତାହେଲେ ସେଇଟା ହେଉଛି ସବୁଠୁ ଉନ୍ନତତର ପଥ। ସେହିପରି ସ୍ଥଳପଥ, ସ୍ଥଳପଥର ବ୍ୟବହାରରେ ଅନେକ ଯାନବାହନର ମାତ୍ରା ମଧ୍ୟ ବଢ଼ିଗଲାଣି ଆଉ ବିଭିନ୍ନ ପ୍ରକାରର ଯନ୍ତ୍ରପାତି ବ୍ୟବହାର କରାଯାଇ ବିଭିନ୍ନ ପ୍ରକାରର ଯାନବାହନ ମଧ୍ୟ ସୃଷ୍ଟି କରାଗଲାଣି। ତାହେଲେ ସେହିପରି ଘୋଡ଼ା ଗାଡ଼ି, ଶଗଡ଼, ସାଇକେଲ, ମୋଟର ସାଇକେଲ, ରେଳଗାଡ଼ି, ଉଡ଼ାଜାହାଜ, ଏହିସବୁର ବ୍ୟବହାର ନିଜ ନିଜ ପଥରେ ହେଉଛି ଆଉ ମନୁଷ୍ୟମାନେ ତାର ବ୍ୟବହାର ମଧ୍ୟ ଅତି ସହଜରେ କରିପାରୁଛନ୍ତି। ନେକ୍ସଟ ଆମେମାନେ ଜାଣିବା ସ୍ୱାସ୍ଥ୍ୟ କେନ୍ଦ୍ର। ତାହେଲେ ପୂର୍ବରୁ ତ ମନୁଷ୍ୟମାନେ ଯଦି ସେମାନଙ୍କର ଦେହ ମଧ୍ୟ ଖରାପ ହେଉଥିଲା, ସେମାନେ ଜାଣିପାରୁନଥିଲେ ଆଉ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରୁଥିଲେ। ଧୀରେ ଧୀରେ ବୈଦ୍ୟମାନେ ଗ୍ରାମ ଗ୍ରାମରେ ମଧ୍ୟ ଚିକିତ୍ସା ପ୍ରଣାଳୀ ଆରମ୍ଭ କଲେ, ତାପରେ ସେମାନଙ୍କର ଶରୀର ସେପରି ଠିକ୍ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ କାଳରେ ତୁମେମାନେ ତ ଜାଣିଛ, ବିଭିନ୍ନ ପ୍ରକାରର ବଡ଼ ବଡ଼ ଡାକ୍ତରଖାନା ମାନେ ମଧ୍ୟ ସୃଷ୍ଟି ହେଲାଣି, ବିଭିନ୍ନ ପ୍ରକାରର ଡକ୍ଟରମାନଙ୍କ ମଧ୍ୟ ସୁବିଧା ରହୁଛି।
ଯଦି ବଡ଼ରୁ ବଡ଼ ରୋଗ ମଧ୍ୟ ହେଇଛି, ତାହେଲେ ତାହା ଖୁବ୍ ସହଜରେ ଠିକ୍ ହେଇପାରୁଛି। ସେହିପରି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଅନେକ ଯନ୍ତ୍ରପାତିର ମଧ୍ୟ ବ୍ୟବହାର ହେଲାଣି, ଆଉ ତା ଫଳରେ ବିଭିନ୍ନ ପ୍ରକାରର ବଡ଼ ବଡ଼ ଶ୍ରେଣୀର ରୋଗ ମଧ୍ୟ କ'ଣ ହେଇପାରୁଛି ନା ଠିକ୍ ହେଇପାରୁଛି। ତ ମନୁଷ୍ୟମାନେ ଆଉ ମୃତ୍ୟୁବରଣ ମଧ୍ୟ କରୁନାହାନ୍ତି। ତାହେଲେ ଆଧୁନିକ ଯନ୍ତ୍ରପାତି ସହିତ ମନୁଷ୍ୟ ନିଜର ବୁଦ୍ଧି ଓ କୌଶଳ ଖଟାଇ ଏହିପରି ଜିନିଷମାନ ଉଦ୍ଭାବନ କରୁଛି, ଯାହାକି ତାର ଉନ୍ନତି କ୍ଷେତ୍ରରେ ହିଁ ଲାଗୁଛି। ସେହିପରି ଖବର ବା ଯୋଗାଯୋଗ କ୍ଷେତ୍ରରେ, ତାହେଲେ ଯୋଗାଯୋଗ କ୍ଷେତ୍ରରେ ପୂର୍ବରୁ ତୁମେମାନେ ଜାଣିଥିବ, ମନୁଷ୍ୟମାନେ କ'ଣ କରୁଥିଲେ? ଗୋଟିଏ ଜାଗାର ଖବର ଜାଣିବା ପାଇଁ ସେମାନଙ୍କୁ ଖୁବ୍ ଅସୁବିଧା ହେଉଥିଲା। ପାରା ମାଧ୍ୟମରେ ସେମାନେ ଚିଠି ଆଦାନ ପ୍ରଦାନ ବ୍ୟବସ୍ଥା କରୁଥିଲେ, କିନ୍ତୁ ଏବେ ତ ତାହା ଆଉ ନାହିଁ। କିନ୍ତୁ ତା ପରିବର୍ତ୍ତେ ବିଭିନ୍ନ ପ୍ରକାରର ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ସୁବିଧା ସୁଯୋଗ ମିଳିଲାଣି, ଯେପରିକି ଟେଲିଗ୍ରାମ, ଟେଲିପ୍ରିଣ୍ଟର, ରେଡ଼ିଓ, ଦୂରଦର୍ଶନ, ଇଣ୍ଟରନେଟ୍ ମାଧ୍ୟମରେ ମନୁଷ୍ୟ ଆଉ କୌଣସି ଜିନିଷ ଜାଣିବା ମଧ୍ୟ ତା ପାଇଁ କ'ଣ ହେଇଗଲାଣି? ସମ୍ଭବପର ହେଇଗଲାଣି। ତାହା ଆଉ ଅସମ୍ଭବ ନୁହଁ। ସେ ଗୋଟିଏ ସ୍ଥାନରେ ରହି ବିଭିନ୍ନ ସ୍ଥାନର ଖବର ଆପେ ଆପେ ଜାଣିଯାଉଛି, ଆଉ ଫୋନ୍ ଆଉ ଇଣ୍ଟରନେଟ୍ ଦ୍ୱାରା ଏସବୁ ମଧ୍ୟ ହେଇପାରୁଛି। ତାହେଲେ ତାର ପରିବାର ବର୍ଗ କେତେ ଦୂରରେ ଥିଲେ ମଧ୍ୟ ସେମାନଙ୍କ ଖବର ମଧ୍ୟ ସିଏ ଅତି ସହଜରେ ପାଇପାରୁଛି। ତାହା ଆଉ ତା ପାଇଁ କଷ୍ଟ ନାହିଁ। ପୁଣି ମନୁଷ୍ୟ ବ୍ୟବହାର କରୁଥିବା ଯନ୍ତ୍ରପାତି ଓ କୌଶଳର କ୍ରମ ବିକାଶ, ତାହେଲେ ସେସବୁ କ'ଣ? ଯେପରିକି ମୁଁ ତୁମକୁ କହିଲି, ଚିକିତ୍ସା କ୍ଷେତ୍ରରେ ଏମିତି ଅନେକ ଯନ୍ତ୍ରପାତି ମଧ୍ୟ ସୃଷ୍ଟି ହେଇଛି। ସେହିପରି ମନୁଷ୍ୟ ଯେତେବେଳେ କ'ଣ କରୁଥିଲା ନା ଆଗରୁ ଆଦିମାନବ ଯେଉଁ ଜଙ୍ଗଲରେ ରହୁଥିଲା, ସେତେବେଳେ ସେ ନିଜକୁ ରକ୍ଷା କରିବା ତା ପାଇଁ ଖୁବ୍ କଷ୍ଟକର ଥିଲା। ତେଣୁ ସେ ପ୍ରଥମେ କ'ଣ କଲା? ପଥରକୁ ପଥର ଘଷିକି ମୁନିଆ କରିକି ତାକୁ ହିଁ ଅସ୍ତ୍ର ରୂପେ ବ୍ୟବହାର କରୁଥିଲା। ସେହିପରି ଆହୁରି ସେ ଜିନିଷମାନ ଉଦ୍ଭାବନ କଲା, ଯେପରିକି ଖଣ୍ଡା, ବର୍ଛା, କଟୁରୀ, ଛୁରୀ, ଶାବଳ, ନିହାଣ, କୁରାଢ଼ୀ, କରତ, ଏସବୁର ମଧ୍ୟ ବ୍ୟବହାର ଧୀରେ ଧୀରେ ଜାଣିଲା ଆଉ ଅନେକ ଏହିପରି ଅସ୍ତ୍ରଶସ୍ତ୍ରର ମଧ୍ୟ ବ୍ୟବହାର କଲା। ତା ଫଳରେ ହିଂସ୍ର ଜନ୍ତୁମାନେ ମଧ୍ୟ ତାଠୁ ଦୂରେଇ ଗଲେ। ପ୍ରଥମେ ସେ କ'ଣ କରୁଥିଲା? ଗୁମ୍ଫାରେ ରହିକି ନିଜକୁ ହିଂସ୍ର ଜନ୍ତୁମାନଙ୍କଠୁ ଦୂରେଇ ରଖୁଥିଲା। କିନ୍ତୁ ଧୀରେ ଧୀରେ ଏହି ଅସ୍ତ୍ରଶସ୍ତ୍ରର ବ୍ୟବହାର ଫଳରେ ସିଏ ବିଭିନ୍ନ ପ୍ରକାରର ହିଂସ୍ର ଜନ୍ତୁମାନଙ୍କୁ ମଧ୍ୟ ମାରିପାରିଲା। ପୁଣି କୃଷି କ୍ଷେତ୍ରରେ ତାହେଲେ କ'ଣ ଏମିତି ଅଗ୍ରଗତି ହେଇଛି ବା କୌଶଳର କ୍ରମ ବିକାଶ ହେଇଛି? ଯେପରିକି ପ୍ରଥମେ କ'ଣ କରାଯାଉଥିଲା? ଯେହେତୁ ନଦୀ କୂଳ ପାଖରେ ଥିଲା, ତେଣୁକରି ସେଠି ଜଳର ମଧ୍ୟ ସୁବିଧା ସୁଯୋଗ ଥିଲା। ତ ଆଦିମାନବ କ'ଣ କରୁଥିଲେ ସେଇଠି ନା ନଦୀ ଜଳରୁ ଜଳ ସଂଗ୍ରହ କରିକି ସେମାନେ ସେଇଠି ଚାଷବାସ ମଧ୍ୟ କରୁଥିଲେ। କିନ୍ତୁ ଧୀରେ ଧୀରେ ବିକାଶର ଅଗ୍ରଗତି ହେବା ଫଳରେ କ'ଣ ହେଲା? କୃଷି କ୍ଷେତ୍ରରେ ମଧ୍ୟ ପ୍ରଥମେ ଶଗଡ଼ର ବ୍ୟବହାର କରାଯାଉଥିଲା, ତାପରେ ଧୀରେ ଧୀରେ ହଳ ଲଙ୍ଗଳ ଓ ଏବେ ବର୍ତ୍ତମାନ କ'ଣ ଆସିଗଲାଣି? ଧାନ ବୁଣିବା ପାଇଁ ଯନ୍ତ୍ର, ଧାନ ଅମଳ ପାଇଁ ଯନ୍ତ୍ର, ଧାନ ଉପାଡ଼ିବା ପାଇଁ ଯନ୍ତ୍ର, ସେପରି କଳ ଲଙ୍ଗଳ, ଏହିପରି ବିଭିନ୍ନ ଯନ୍ତ୍ରପାତିର ମଧ୍ୟ ଉଦ୍ଭାବନ ଘଟିଲା। ଆଉ ଏହା ମନୁଷ୍ୟ ନିଜର ବୁଦ୍ଧି ଖଟେଇକି ନିଜର ଉନ୍ନତି ସାଧନ ପାଇଁ ସୃଷ୍ଟି କରିପାରୁଛି ଓ ତାହା ହିଁ ବିଭିନ୍ନ ବିକାଶ କ୍ଷେତ୍ରରେ ମଧ୍ୟ ଲାଗୁଛି। ତାପରେ ଷ୍ଟୁଡେଣ୍ଟସ୍ ଆସିଲା ଶିକ୍ଷା। ତାହେଲେ ଶିକ୍ଷା ତ ଆଜିକାଲି ଜୀବନରେ ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ସବୁ ପିଲାମାନଙ୍କ ପାଇଁ ଶିକ୍ଷା ନିହାତି ଜରୁରୀ। ତେଣୁକରି ସମସ୍ତେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗେଇ ଚାଲିଛନ୍ତି ଓ ଶିକ୍ଷା କରିବା ଫଳରେ ମଧ୍ୟ କ'ଣ ହେଉଛି, ନିଜର ବୁଦ୍ଧି ଓ ବିକାଶ ଘଟାଇ ସେମାନେ ବିଭିନ୍ନ ଦିଗରେ ବଢ଼ି ମଧ୍ୟ ପାରୁଛନ୍ତି। ତାହେଲେ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାରର ବିଦ୍ୟାଳୟମାନଙ୍କର କ'ଣ ହେଲାଣି? ସୁବିଧା ସୁଯୋଗ ହେଲାଣି, ଆଉ ସମସ୍ତେ ପିଲାମାନେ କ'ଣ କରିପାରୁଛନ୍ତି? ପାଠ ମଧ୍ୟ ପଢ଼ିପାରୁଛନ୍ତି। ତାପରେ ନେକ୍ସଟ ଆସିଲା ଶିଳ୍ପ। ତାହେଲେ ଶିଳ୍ପ କ୍ଷେତ୍ରରେ ମଧ୍ୟ ମନୁଷ୍ୟ ଏପରି ଅଗ୍ରଗତି କରିଚାଲିଛି ଓ ଜୀବିକା ପାଇଁ ମଧ୍ୟ ତାକୁ ଆଉ ଅସୁବିଧା ହେଉନାହିଁ। ତେଣୁକରି ସବୁ ଜାଗାରେ କ'ଣ ହେଇଛି ନା ଶିଳ୍ପ କ୍ଷେତ୍ରମାନ ମଧ୍ୟ ଗଢ଼ି ଉଠିଛି। ସେଇଥିରେ ସାର କାରଖାନା, ସିମେଣ୍ଟ କାରଖାନା, ଏହିପରି ଅନେକ କାରଖାନାମାନ ମଧ୍ୟ କ'ଣ ହେଲାଣି? ଧୀରେ ଧୀରେ ଗଢ଼ି ଉଠିଲାଣି, ଯାହାଫଳରେ ବିଭିନ୍ନ ପ୍ରକାରର ମନୁଷ୍ୟମାନଙ୍କୁ ଜୀବିକା ଅର୍ଜନ ପାଇଁ ମଧ୍ୟ ସୁବିଧା ସୁଯୋଗ ମିଳିଲାଣି। ଏହିପରି ଅନେକ ଶିଳ୍ପ କାରଖାନା ମଧ୍ୟ ଅନେକ ଅନେକ ସହରରେ ଅଧିକ ମାତ୍ରାରେ ଗଢ଼ି ଉଠିଲାଣି। କିନ୍ତୁ ତା ଯୋଗୁଁ ବିଭିନ୍ନ ପ୍ରକାରର ଅସୁବିଧା ମଧ୍ୟ ହେଉଛି। ଜଙ୍ଗଲକୁ କାଟିକି ତା ଜାଗାରେ ଶିଳ୍ପ କାରଖାନାମାନ ବସାଯାଉଛି। ଭାରତୀୟ ସାଂସ୍କୃତିକ ଜୀବନରେ ଦିଗ। ସଂସ୍କୃତି କ୍ଷେତ୍ରରେ ତୁମେମାନେ ତ ଜାଣିଛ, ବିଭିନ୍ନ ପ୍ରକାରର ସଂସ୍କୃତି କ୍ଷେତ୍ରରେ ମଧ୍ୟ ମନୁଷ୍ୟର ଜୀବନ ସେଥିରେ ପରିବର୍ତ୍ତିତ ହେଲାଣି, ଆଉ ଆଜିକାଲି ତାହା ଅଧିକ ମାତ୍ରାରେ ମଧ୍ୟ ଚାଲିଛି। ସଂସ୍କୃତିକୁ ମଧ୍ୟ ଆଗେଇ ନେଇ ଯାଉଛନ୍ତି ସେମାନେ। ତାହେଲେ ଏହିପରି ଉତ୍ସବ, ତୁମେମାନେ ଜାଣିଥିବ, ପ୍ରତିବର୍ଷ ଆମେମାନେ ବିଭିନ୍ନ ପ୍ରକାରର ଉତ୍ସବ ମଧ୍ୟ ପାଳନ କରୁ।
ଯେପରିକି ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ସେଠି କରୁ। ଆଉ ସବୁ ସ୍ଥାନରେ କ'ଣ ହୁଅନ୍ତି? ବିଭିନ୍ନ ପ୍ରକାରର ଲୋକମାନେ ଗୋଟିଏ ଜାଗାରେ ମଧ୍ୟ ଏକତ୍ରିତ ହୁଅନ୍ତି। ତାହେଲେ ସଂସ୍କୃତି କ୍ଷେତ୍ରରେ ମଧ୍ୟ ଆମେମାନେ ଏହିପରି ଆଗେଇ ଚାଲିଛୁ। ପୁଣି ସଙ୍ଗୀତ, ନୃତ୍ୟ ଏସବୁ କ୍ଷେତ୍ରରେ, ସଙ୍ଗୀତ, ନୃତ୍ୟ, କଳା କ୍ଷେତ୍ରରେ ମଧ୍ୟ ଅନେକ ଲୋକମାନେ ଆଗେଇ ଗଲେଣି। ଯେପରିକି ନୃତ୍ୟ କେତେଟା ହେଲା କଥକ, କୁଚିପୁଡ଼ି, ଭାରତନାଟ୍ୟମ, ଓଡ଼ିଶୀ, ଏସବୁ ମଧ୍ୟ ବିଶ୍ୱ ପ୍ରସିଦ୍ଧ। ଆଉ ଅନେକ ଅନେକ ଜାଗାରୁ ଏହିପରି କାର୍ଯ୍ୟକ୍ରମ ଦେଖିବା ପାଇଁ ଅଧିକାଂଶ ଲୋକମାନେ ମଧ୍ୟ ଆସନ୍ତି। ପୁଣି ଭାସ୍କର୍ଯ୍ୟ। ତାହେଲେ ଆମ ଦେଶରେ ଯେଉଁ ଭାସ୍କର୍ଯ୍ୟ ଗୁଡ଼ିକ ଗଢ଼ି ଉଠିଛି, ତାକୁ ଦେଖିବା ପାଇଁ ଦେଶ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ବା ଲକ୍ଷ ଲକ୍ଷ ପର୍ଯ୍ୟଟକ ପୁରା ବର୍ଷ ସାରା ଆସନ୍ତି। ତାହେଲେ ସେହିପରି ଦୁର୍ଗ, ମନ୍ଦିର, ମସଜିଦ, ଗିର୍ଜା ଏସବୁର କାରୁକାର୍ଯ୍ୟ ମଧ୍ୟ ଅତ୍ୟନ୍ତ ସୁନ୍ଦର, ଯାହାକି ତୁମେମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ତାହା କେଉଁ ପ୍ରାଚୀନ କାଳରୁ ସୃଷ୍ଟି ହୋଇଥିଲେ ମଧ୍ୟ ତାହା ଏବେ ପର୍ଯ୍ୟନ୍ତ ତିଷ୍ଠି ରହିଛି ଆଉ ତାକୁ ଅନେକ ଅନେକ ଲକ୍ଷ ଲକ୍ଷ ପର୍ଯ୍ୟଟକମାନେ ମଧ୍ୟ ଆସିକି ଦେଖିପାରୁଛନ୍ତି। ତାହେଲେ ସେହିପରି ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର, ଯାହାକି ପୁରାତନ କାଳରେ ସର୍ବପ୍ରଥମ ପ୍ରାଚୀନ ସଭ୍ୟତା ଥିଲା ମହେଞ୍ଜୋଦାରୋ, ସେଇଥିରେ ଯେଉଁ ବୃହତ୍ ସ୍ନାନାଗାର ଅଛି ତାହା ଆଜି ମଧ୍ୟ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ସେହିପରି ସାଞ୍ଚିଠାରେ ବୌଦ୍ଧ ସ୍ତୂପ, ଅଜନ୍ତା ଗୁମ୍ଫାର ପ୍ରବେଶ ଦ୍ୱାର, ଏଇସବୁ ହେଉଛି ବିଶ୍ୱ ପ୍ରସିଦ୍ଧ। ତେବେ ପୋଷାକ, ମନୁଷ୍ୟ ପ୍ରଥମେ ଯେତେବେଳେ ଜଙ୍ଗଲରେ ରହୁଥିଲା ସେତେବେଳେ ସେ ବସ୍ତ୍ରର ବ୍ୟବହାର ମଧ୍ୟ ଜାଣିନଥିଲା। ସେ କ'ଣ ପିନ୍ଧୁଥିଲା? ସେଠି ଗଛର ବକଳ, ପତ୍ର ଏଇସବୁ ପିନ୍ଧୁଥିଲା। ଖାଦ୍ୟ ସେସବୁ ମଧ୍ୟ ସେ ଜାଣିନଥିଲା। ତେଣୁକରି ସେ ପ୍ରଥମେ କ'ଣ କରୁଥିଲା ନା ଜୀବଜନ୍ତୁଙ୍କୁ ମାରି କଞ୍ଚା ମାଂସ ଖାଉଥିଲା, ଜଙ୍ଗଲର ଫଳମୂଳ ଖାଉଥିଲା। କିନ୍ତୁ ଆଜିକାଲି ତ ତାହା ଆଧୁନିକ ସମୟରେ ଅନେକ ପ୍ରକାରର ଖାଦ୍ୟ ତୁମମାନଙ୍କ ପାଖରେ ଯୋଗାଇ ଦିଆଯାଉଛି ଆଉ ତୁମେମାନେ କୃଷି ମାଧ୍ୟମରେ ତାହା ଉଦ୍ଭାବନ ମଧ୍ୟ କରୁଛ, ବିଭିନ୍ନ ପ୍ରକାରର ଖାଦ୍ୟ ମଧ୍ୟ ଖାଇପାରୁଛ। କିନ୍ତୁ ପୁରାତନ କାଳରେ ଏସବୁର ସୁବିଧା ସୁଯୋଗ ନଥିଲା। ସେହିପରି ବସ୍ତ୍ର, ତୁମେ ତ ଆଜିକାଲି ବିଭିନ୍ନ ପ୍ରକାରର ପୋଷାକ ମଧ୍ୟ ପିନ୍ଧିପାରୁଛ। ଆଉ ଏସବୁ କ'ଣ ହେଉଛି ନା ମନୁଷ୍ୟ ନିଜର ବୁଦ୍ଧି ଓ କୌଶଳ ଖଟାଇ ହିଁ ନିଜ ପାଇଁ ସୃଷ୍ଟି କରିପାରୁଛି। ତାହେଲେ ଏସବୁର ବ୍ୟବହାର ମଧ୍ୟ ବଢ଼ି ଚାଲୁଛି ଦିନକୁ ଦିନ। ଏହିପରି କୌଶଳୀ ବ୍ୟବହାର କରି ମନୁଷ୍ୟ ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି କଲେଣି। ତାହେଲେ ଷ୍ଟୁଡେଣ୍ଟସ୍, ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମନୁଷ୍ୟ ଏପରି ଅନେକ କିଛି ପ୍ରଗତି କଲାଣି। ମହାକାଶକୁ ଯିବା ମଧ୍ୟ ତା ପାଇଁ ସମ୍ଭବପର। ତେଣୁକରି ଏହିସବୁ ହିଁ ପ୍ରଗତି ଯେଉଁ ମାଧ୍ୟମରେ ମନୁଷ୍ୟ କ'ଣ କରୁଛି, ନିଜକୁ ଆହୁରି ଅଗ୍ରଗତି କରୁଛି। ତାହେଲେ ଷ୍ଟୁଡେଣ୍ଟସ୍, ଆଜି ତ ଆମେ ଏଇ ଚାପ୍ଟରରେ ପ୍ରାଚୀନ କାଳରୁ ମନୁଷ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ କ୍ଷେତ୍ରରେ ପ୍ରଗତି କଲାଣି ଆଉ କେଉଁ କେଉଁ କ୍ଷେତ୍ରରେ ପ୍ରଗତି କରୁଛି, ଆମେ ତାହା ଜାଣିଲେ। ତାହେଲେ ତୁମେମାନେ ମୁଁ ଭାବୁଛି ଏଇ ଚାପ୍ଟରଟା କିଛି ମାତ୍ରାରେ ବୁଝିସାରିଥିବ। ଏ ଚାପ୍ଟର MCQ, notes ଆଉ କ୍ୱେଶ୍ଚିନ୍ ଆନ୍ସର୍ LRNR ଆପ୍ଲିକେସନରେ ଅଛି, ଯାହାର ଲିଙ୍କ୍ ତୁମେମାନେ ଡେସ୍କ୍ରିପସନ୍ରେ ଅଛି। ଏ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ରୁ ତୁମେମାନେ LRNR ଆପ୍କୁ ଡାଉନଲୋଡ଼୍ କର ଆଉ ସେଠି ଯାଇକି ସେଇ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ସଲ୍ଭ କର। ଯଦି କିଛି ବି ନ ବୁଝିପାରିଲ, ଭିଡ଼ିଓ ଲେସନ୍ର ହଉ କିମ୍ବା ସେଇ କ୍ୱେଶ୍ଚିନ୍ ଆନ୍ସର୍ର ହଉ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।